ତିତଲି ପ୍ରକୋପ। ଗଜପତି, ରାୟଗଡ଼ାରେ ବ୍ୟାପକ କ୍ଷୟକ୍ଷତି। ଉପୁଡ଼ିଲା ମହାଦ୍ରୁମ, ଉଡ଼ିଲା ଘର, ଭାଙ୍ଗିଲା ବିଜୁଳି ଖୁଣ୍ଟ। ଗଞ୍ଜାମର ବହୁ ଗାଁରେ ପଶିଲା ପାଣି। ଚିଲିକାରେ ଖୋଲିଲା ନୂଆ ମୁହାଣ। ଓଡ଼ିଶାକୁ ଛାଡ଼ିଲା, ଆନ୍ଧ୍ରକୁ ପିଟିଲା। ପଲାସାରେ ଲ୍ୟାଣ୍ଡଫଲ୍ କଲା ଅତି ଭୟଙ୍କର ଘୂର୍ଣ୍ଣିଝଡ଼ ତିତଲି। ଶ୍ରୀକାକୁଲମର 7ଟି ମଣ୍ଡଳରେ ବ୍ୟାପକ କ୍ଷୟକ୍ଷତି, 8 ମୃତ, ରେଳ ଚଳାଚଳ ବାଧାପ୍ରାପ୍ତ। ବାତ୍ୟା କ୍ଷତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଯୁଦ୍ଧକାଳୀନ ଭିତରେ ପୁନରୁଦ୍ଧାର ଏବଂ ମରାମତି ପାଇଁ ନିର୍ଦ୍ଦେଶ। ପ୍ରଭାବିତ ଜିଲ୍ଲାକୁ ଗଲେ ଏନ୍ଡିଆର୍ଏଫ୍ ଟିମ୍। ଏସ୍ଆରସି କହିଲେ, 24 ଘଣ୍ଟା ଭିତରେ ସ୍ୱାଭାବିକ ହୋଇଯିବ ସ୍ଥିତି। ତିତଲି ସହ ସାରା ରାତି ଗୋପାଳପୁରରୁ ଗଜପତି, ପୁରୀରୁ ପାରାଦୀପ, ଭୁବନେଶ୍ୱରରୁ ବାଲେଶ୍ୱର ଘୂର୍ଣ୍ଣିଝଡ଼ର ମତିଗତି ସ୍କାନ କଲା ନ୍ୟୁଜ୍ 18 ଓଡ଼ିଆ। ପ୍ରବଳ ପବନ ଓ ବର୍ଷାରେ ନନଷ୍ଟପ୍ କଭରେଜ। ଅଣଚାଶ ବା ଭିତରେ ଅନେଇଲା ନବଜାତକ। ଆସ୍କା ଓ ନୟାଗଡ଼ରେ ବାତ୍ୟା ବେଳେ ଜନ୍ମ ନେଲା କନ୍ୟା ସନ୍ତାନ। ପରିବାର ନାଁ ରଖିଲେ ତିତଲି। ଏବଂ ଅଭିଜିତଙ୍କ ପାଇଁ ସରୁନି ଅଡୁଆ। ବିଧାୟକଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ମାମଲାରେ ଆହୁରି କଠୋର ହେଲା ଗୃହ କମିଟି। କହିଲା, ଚଳିବନି କ୍ଷମା ପ୍ରାର୍ଥନା। 23ରେ ହାଜର ହେବାକୁ ଜାରି ହେଲା ସାନି ନୋଟିସ୍। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଓଡ଼ିଶାରେ ସିନା ବିଶେଷ କ୍ଷୟକ୍ଷତି କଲାନି, କିନ୍ତୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ବ୍ୟାପକ କ୍ଷୟକ୍ଷତି କରିଛି ତିତଲି। ପଲାସା ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା ମହାଝଡ଼। ଆଉ ଏହାର ପ୍ରଭାବରେ ଉତ୍ତର ଆନ୍ଧ୍ରର ଶ୍ରୀକାକୁଲମ ଓ ବିଜୟନଗରମ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇଛି। ଦୁଇଟି ଜିଲ୍ଲାର 8 ଜଣଙ୍କର ଜୀବନ ନେଇଛି ତିତଲି। ଯୋଗାଯୋଗ ଏବଂ ପରିବହନ ବ୍ୟବସ୍ଥା ବାଧାପ୍ରାପ୍ତ ହେବା ସହ ଚାଷ ଜମିରେ ପାଣି ମାଡ଼ିଯାଇଛି। ଶ୍ରୀକାକୁଲମ ଜିଲ୍ଲା ପଲାସାରେ ମଧ୍ୟ ତିତଲି ଘଟାଇଛି ବ୍ୟାପକ କ୍ଷୟକ୍ଷତି। ପଲାସା ଷ୍ଟେସନ କ୍ଷତିଗ୍ରସ୍ତ ହୋଇଛି।
ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ତିତଲି ଦ୍ୱାରା ପ୍ରଭାବିତ ହୋଇଛି ଉତ୍ତର ଆନ୍ଧ୍ରର ଉପକୂଳ ଅଞ୍ଚଳ। ଶ୍ରୀକାକୁଲମ ଓ ବିଜୟନଗରମ ଜିଲ୍ଲାରେ ସର୍ବାଧିକ କ୍ଷୟକ୍ଷତି ଘଟାଇଛି ତିତଲି। ଶ୍ରୀକାକୁଲମ ଜିଲ୍ଲା ପଲାସା ନିକଟରେ ହିଁ ଗୁରୁବାର ଭୋରରେ ସ୍ଥଳଭାଗ ଛୁଇଁଥିଲା ତିତଲି। ଆଉ ଏହାର ପ୍ରଭାବରେ ଘଣ୍ଟା ପ୍ରତି 140ରୁ ଅଧିକ କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ବର୍ଷା ହୋଇଥିଲା। ଫଳରେ ଶ୍ରୀକାକୁଲମ ଜିଲ୍ଲାର ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ହୋଇଛି। ବଡ଼ ବଡ଼ ଗଛ, ବିଦ୍ୟୁତ ଓ ଟେଲିଫୋନ ଖୁଣ୍ଟ ଭାଙ୍ଗି ଯାଇଛି। ଏଥିଯୋଗୁଁ ରାସ୍ତା ଅବରୋଧ ହୋଇଛି। ବିଦ୍ୟୁତ ଯୋଗାଣ ଓ ଟେଲି ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ଶ୍ରୀକାକୁଲମ, ପଲାସା ଓ ଆଖପାଖ ଗାଁରେ ଉଡ଼ିଯାଇଛି ଚାଳ ଛପର ଘର। ତିତଲି ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ହିଁ ଶ୍ରୀକାକୁଲମ, ବିଜୟନଗରମ ଓ ବିଶାଖାପାଟଣାରେ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଥିଲା। ଶ୍ରୀକାକୁଲମର ଉଦାନମ ଅଞ୍ଚଳର 7ଟି ମଣ୍ଡଳ ତିତଲି ଦ୍ୱାରା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। କାଜୁ ଓ ନଡ଼ିଆ ଚାଷ ନଷ୍ଟ ହୋଇଛି। ବିଜୟନଗରମରେ ମଧ୍ୟ ନଷ୍ଟ ହୋଇଛି ଚଳନ୍ତି ଫସଲ। ପଲାସା ପୌରପାଳିକାରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ତିତଲି। ସାଧାରଣ ଜୀବନଯାତ୍ରା ଠପ୍। ପଲାସା ଷ୍ଟେସନ କ୍ଷତିଗ୍ରସ୍ତ ହୋଇଛି। ପଲାସା ଓ କୋଟାବୋମାଲି ଷ୍ଟେସନ ମଧ୍ୟରେ ନଷ୍ଟ ହୋଇଛି ସିଗ୍ନାଲିଂ ପୋଲ୍ ଓ ଓଭରହେଡ୍ ଇଲେକ୍ଟ୍ରିକ୍ ମାଷ୍ଟ। ବିଭିନ୍ନ ସ୍ଥାନରେ ରେଲୱେ ଟ୍ରାକ୍ରେ ଗଛ ପଡ଼ିଯାଇଛି। ପ୍ରବଳ ବର୍ଷାରେ ରାସ୍ତା ଧୋଇ ଯାଇଥିବାରୁ ଶ୍ରୀକାକୁଲମ, ବିଜୟନଗରମ ଜିଲ୍ଲାର ଉପକୂଳ ଗାଁଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ବିଶାଖାପାଟଣାରେ ମଧ୍ୟ ପ୍ରଭାବ ପକାଇଛି ତିତଲି। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ଉପରେ ଜୋର ଦେଇଛନ୍ତି। ପ୍ରଭାବିତ ଅଞ୍ଚଳକୁ ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି। ଏଣେ ତିତଲି ଦୁର୍ବଳ ହେବା ପରେ ମଧ୍ୟ ବିଭିନ୍ନ ସ୍ଥାନରେ ଜାରି ରହିଛି ପ୍ରବଳ ବର୍ଷା। ଶ୍ରୀକାକୁଲମ ଅଭିମୁଖେ ଯିବାକୁ ଥିବା ଟ୍ରେନ୍ଗୁଡ଼ିକ ବାତିଲ କରାଯାଇଛି। ଆଉ କିଛି ଟ୍ରେନ୍ର ଗତିପଥ ପରିବର୍ତ୍ତନ ହୋଇଛି। ଆନ୍ଧ୍ରପ୍ରଦେଶ ରାଜ୍ୟ ସଡ଼କ ପରିବହନ ମଧ୍ୟ ଝଡ଼ ପ୍ରଭାବିତ ଅଞ୍ଚଳକୁ ବନ୍ଦ ରଖିଛି ବସ୍ ସେବା। Bureau report, News 18 Odia.
Gajapati, Rayagada, ଗଞ୍ଜାମରେ ଶକ୍ତି ଦେଖାଇବା ପରେ ଦୁର୍ବଳ ହୋଇଛି ତିତଲି। ତେବେ ତାର ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି ରହିଛି। ଖାସ୍ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆକଳନ କରିଛି ପାଣିପାଗ ବିଭାଗ।
ତେବେ ଗୋପାଳପୁରରେ ନ କରି ପଲାସାରେ ତିତଲି ଲ୍ୟାଣ୍ଡଫଲ୍ କରିବାରୁ କିଛି ଜିଲ୍ଲାରେ ହିଁ ସୀମିତ ରହିଲା କ୍ଷୟକ୍ଷତି।
ପ୍ରଥମେ ଭୟଙ୍କର, ତାପରେ ଅତି ଭୟଙ୍କର। ପୁରା ଶକ୍ତି ଧରି ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସୁଥିଲା ସାମୁଦ୍ରିକ ଘୂର୍ଣ୍ଣିଝଡ଼ ତିତଲି। ପାଣିପାଗ ବିଭାଗ ପୂର୍ବାନୁମାନ କଲା, ଘଣ୍ଟା ପ୍ରତି ସର୍ବାଧିକ 165 କିଲୋମିଟର ପର୍ଯ୍ୟନ୍ତ ବହିପାରେ ପବନ। ଡରାଇଲା ତିତଲି। ସ୍ଥଳଭାଗ ଛୁଇଁବା ପୂର୍ବରୁ ହିଁ ଗୋପାଳପୁରରେ ପାଖାପାଖି 100 କିଲୋମିଟର ବେଗରେ ପବନ ବହିବା ଆରମ୍ଭ ହେଲା। ଅତି ଭୟଙ୍କର ସାମୁଦ୍ରିକ ଝଡ଼ର ଗତି ଉପରେ ଥିଲା ସମସ୍ତଙ୍କ ନଜର। ଆଶଙ୍କା ଭିତରେ ଥିଲେ ଲୋକେ।
ପୂର୍ବରୁ ଆଗରୁ ଫାଇଲିନ୍ ଦେଖିଥିଲୁ, 1999ରେ ବି ଫାଇଲିନ୍ ଆଠୁ ଅଧିକ ହେଇଥିଲା ପ୍ରବଳ। ଏବେ କିଛି ଚଳିବ, ଏବେ ଆଗଠୁ କିଛି କ'ଣ କମ୍ ଅଛି।
ଯାହା କାଲି ପରିସ୍ଥିତି ଥିଲା ତାହା ଆଜି ସ୍ୱାଭାବିକ ହେଇଛି। ବର୍ତ୍ତମାନ ସେତେଟା ସ୍ଥିତି ଖରାପ ନାହିଁ ବୋଲି ଆମେ ଆଶା କରୁଛୁ। ଯାହା ହେବାର କଥା ସେତେଟା ହେଇନାହିଁ, ତେତିଲି ଟଳି ଯାଇଛି ଜଗନ୍ନାଥଙ୍କ ଆଶୀର୍ବାଦରୁ।
ତେବେ ଗୋପାଳପୁରଠାରୁ କିଛି ଦୂରରେ ଆନ୍ଧ୍ରର ପଲାସାରେ ଲ୍ୟାଣ୍ଡଫଲ୍ କଲା ତିତଲି। ସେତେବେଳେ ପବନର ବେଗ ଥିଲା ଘଣ୍ଟା ପ୍ରତି 140ରୁ 150 କିଲୋମିଟର, ଯାହା ଧୀରେ ଧୀରେ ଦୁର୍ବଳ ବି ହେଲା।
Near Palasa, Srikakulam district of North Andhra Pradesh and southwest of Gopalpur. इसमें in between 4:30 to 5:30 today 11 October cross किया है। बट अभी जो स्टॉर्म का विंड स्पीड था, इसमें 140 to 150 kilometer per hour, gusting to 165 kilometer per hour speed था।
ବାତ୍ୟା ମାନେ ପବନ କମ ହେଇଛି ଟିକେ, ବଟ୍ ବର୍ଷା ଚାଲିଛି। ତ ଆଜି ସୁଦ୍ଧା ଆମର ବନ୍ୟା ଆଶ୍ରୟସ୍ଥଳୀ, ବାତ୍ୟା ଆଶ୍ରୟସ୍ଥଳୀ ଖୋଲା ରହିବ ଆଉ ଲୋକମାନଙ୍କୁ ସେଠି ଆମେ ଆକୋମୋଡେଟ୍ କରିବେ ଏବଂ ତାଙ୍କ ପାଇଁ ଆମେ କିଚେନ୍ ଚାଲୁ ରଖିବେ। ସବୁ ବ୍ଲକ ତରଫରୁ ଆସେସମେଣ୍ଟ ରିପୋର୍ଟ ନେଇଛୁ କି କାହାର କିଛି ନୁକସାନ ହେଇଛି କି, କାହାର କ୍ଷତି ହେଇଛି କି, ତ ଆକର୍ଡିଂଲି ଆମେ ପଦକ୍ଷେପ ନେବେ।
ଏହା ଭିତରେ ଓଡ଼ିଶା ଅତିକ୍ରମ କରିଛି ତିତଲି। ତେବେ ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଜାରି ରହିପାରେ। ଖାସ୍ କରି ଦକ୍ଷିଣ ଓଡ଼ିଶାରେ ଭୀଷଣ ବର୍ଷା ହୋଇପାରେ। ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ନୟାଗଡ଼, ପୁରୀ, କଳାହାଣ୍ଡିରେ ପ୍ରବଳ ବର୍ଷା ସହ 60ରୁ 80 କିଲୋମିଟର ବେଗରେ ପବନ ବହିପାରେ। ଉତ୍ତର ଓଡ଼ିଶାରେ ବି ପ୍ରବଳ ବର୍ଷା ସମ୍ଭାବନା ରହିଛି।
अभी नेक्स्ट 24 आवर्स में heavy to very heavy with extremely very heavy at a few places over South Orissa and North Coastal Orissa में और 48 आवर्स में नॉर्थ उड़ीसा का coastal districts and joining interior some districts में होने का संभावना है।
ସମୁଦ୍ର ଅଶାନ୍ତ ରହିଥିବା ଯୋଗୁଁ ଆସନ୍ତାକାଲି ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ କରାଯାଇଛି। ବନ୍ଦରଗୁଡ଼ିକରେ ବିପଦ ସଂକେତ ମଧ୍ୟ ଜାରି ରହିଛି। 48 ଘଣ୍ଟା ପରେ କମିବ ବର୍ଷା। କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ପ୍ରବୀର ପ୍ରଧାନ, ଶକ୍ତିଧର ରାଜଗୁରୁ, ଅକ୍ଷୟ ମିଶ୍ର ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଯେମିତି ଆଶଙ୍କା ଥିଲା ତାହା ହେଲାନି। ତିତଲି ତାଣ୍ଡବରୁ ବର୍ତ୍ତିଗଲା ଓଡ଼ିଶା। ଗୋପାଳପୁର ବଦଳରେ ପଲାସରେ ଲ୍ୟାଣ୍ଡଫଲ୍ କଲା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ତିତଲି। ସ୍ଥଳଭାଗ ଛୁଇଁବା ପରେ ଗଞ୍ଜାମ, ଗଜପତି, ରାୟଗଡ଼ାରେ ବ୍ୟାପକ କ୍ଷୟକ୍ଷତି କରିଦେଇଗଲା। ବଡ଼ ବଡ଼ ଗଛ ଉପାଡ଼ି ଦେଇଛି ତିତଲି, ଉଡ଼ାଇ ନେଇଛି ବିଜୁଳି ଖୁଣ୍ଟ ଓ ଘର ଛପର। ଗଛ ପଡ଼ି ଏ ତିନି ଜିଲ୍ଲାରେ ଯୋଗାଯୋଗ ଏବଂ ବିଜୁଳି ସେବା ବ୍ୟାହତ ହୋଇଛି। ଯୁଦ୍ଧକାଳୀନ ଭିତରେ ପୁନରୁଦ୍ଧାର କାମରେ ଲାଗିପଡ଼ିଛନ୍ତି ଅଗ୍ନିଶମ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍।
ତିତଲି କରିଛି ଧ୍ୱଂସଲୀଳା। ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ, ବିଜୁଳି ଖୁଣ୍ଟି, ଉଡ଼ିଯାଇଛି ଚାଳ ଛପର, ନଷ୍ଟ ହୋଇଛି ରାସ୍ତାଘାଟ। ଗାଁରୁ ସହର ହୋଇଛି ଧ୍ୱସ୍ତ ବିଧ୍ୱସ୍ତ। ଗଜପତି ଜିଲ୍ଲାରେ ତିତଲି କରିଛି ସର୍ବାଧିକ କ୍ଷୟକ୍ଷତି। ପାରଳାଖେମୁଣ୍ଡି ସହର କିଭଳି ବିଦୀର୍ଣ୍ଣ ହୋଇଛି ଦେଖନ୍ତୁ ଏ ଦୃଶ୍ୟ। ଯୁଆଡ଼େ ଦେଖିଲେ ବାରି ହୋଇପଡ଼ିଛି ତିତଲିର ପ୍ରକୋପ। ଗଛ ଭାଙ୍ଗିଛି, ବିଜୁଳି ଖୁଣ୍ଟ ଉପୁଡ଼ିଛି, ଛିଣ୍ଡି ପଡ଼ିଛି ବିଦ୍ୟୁତ ତାର। ଘରୁ ବାହାରିବାକୁ ନାହିଁ ବାଟ। ପାରଳାଖେମୁଣ୍ଡିରୁ ମୋହନା ରାସ୍ତାରେ ଯାତାୟାତ ଠପ୍, କାରଣ ଏ ରାସ୍ତା ସାରା ପଡ଼ିଛି ବଡ଼ ବଡ଼ ଗଛ। କାଶୀନଗର ବ୍ଲକରେ ମଧ୍ୟ ତିତଲି ପ୍ରବଳ କ୍ଷତି ଘଟାଇଛି। ଗଛ କଟା, ରାସ୍ତା ସଫାରେ ଲାଗି ପଡ଼ିଛନ୍ତି ଅଗ୍ନିଶମ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍। ଜିଲ୍ଲାପାଳ କହିଛନ୍ତି, ବିଜୁଳି ଓ ଟେଲିଫୋନ୍ ସେବା ବ୍ୟାହତ ଯୋଗୁଁ କେତେ କ୍ଷୟକ୍ଷତି ହୋଇଛି ତାହା ଆକଳନ କରାଯାଇପାରୁନି।
ତଥାପି 24 ଘଣ୍ଟା ଭିତରେ ସ୍ଥିତି ସ୍ୱାଭାବିକ ପାଇଁ ଉଦ୍ୟମ ଜାରି ରହିଛି।
ରୋଡ କମ୍ୟୁନିକେସନ ସବୁ ଠିକ୍ ଅଛି ଗଞ୍ଜାମରେ। ଟେଲିକମ୍ୟୁନିକେସନ, ଇଲେକ୍ଟ୍ରିସିଟି ଲାଇନ୍ ପ୍ରାୟ ଗଞ୍ଜାମ ଜିଲ୍ଲାରେ ଠିକ୍ ଅଛି। କିନ୍ତୁ ସୂଚନା ଅନୁସାରେ ଗଜପତି ଜିଲ୍ଲାରେ ଟିକେ ବ୍ୟାପକ କ୍ଷୟକ୍ଷତି ହେଇଛି ଏବଂ ରୋଡ କମ୍ୟୁନିକେସନ ପ୍ରଭାବିତ ହେଇଛି। ଯେଉଁ ମେଜର ରୋଡ ରହିଛି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ପାରଳାଖେମୁଣ୍ଡି ଟୁ ଅନ୍ୟାନ୍ୟ ବ୍ଲକ ହେଡକ୍ୱାର୍ଟର ପର୍ଯ୍ୟନ୍ତ, ତା ଛଡ଼ା ଇଲେକ୍ଟ୍ରିସିଟି ଏବଂ ଟେଲିକମ୍ୟୁନିକେସନ ମଧ୍ୟ ପ୍ରଭାବିତ ହେଇଛି।
ଲ୍ୟାଣ୍ଡଫଲ୍ ପରେ ରାୟଗଡ଼ା ଜିଲ୍ଲାରେ ତିତଲି ଛାଡ଼ିଯାଇଛି ଛାପ। ସହରର ନେହେରୁ ନଗର, ଇନ୍ଦିରା ନଗର, କନଭେଣ୍ଟ ରୋଡରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ପବନ ସାଙ୍ଗକୁ ତୁହାକୁ ତୁହା ବର୍ଷା ଜନଜୀବନକୁ କରିଛି ଅସ୍ତବ୍ୟସ୍ତ। ଅନେକ ଜାଗାରେ ବିଜୁଳି ଖୁଣ୍ଟ ପଡ଼ିଯାଇ ଠପ୍ ହୋଇଯାଇଛି ବିଦ୍ୟୁତ୍ ସରବରାହ। ଗୁଣପୁର, ରାମନାଗୁଡ଼ା, ରାୟଗଡ଼ା ବ୍ଲକର ପିତାମହଲ ଅଞ୍ଚଳରେ ତିତଲି ଭାଙ୍ଗି ଦେଇଛି ଅନେକ ଘର। ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି ଜିଲ୍ଲାପାଳ। ବିପନ୍ନଙ୍କୁ ଯୋଗାଇ ଦିଆଯାଇଛି ଶୁଖିଲା ଖାଦ୍ୟ।
ଆମେ ଅଲରେଡ଼ି ସବୁ ଅଫିସର୍ସକୁ ଆଲର୍ଟ କରିସାରିଛୁ and field functionaries, both sub collectors ଏବଂ ପୁଲିସ ମଧ୍ୟ ପୁରା ଆଲର୍ଟ ଅଛନ୍ତି।
ତିତଲିର ପ୍ରଭାବ ତ ବେଶୀ କରିଛି, କାହିଁକିନା ଏଇଠି ଗଛ ପଡ଼ିଯାଇଛି। ପ୍ଲସ୍ ନେହେରୁ ନଗର ତ ବେଶୀ କ୍ଷତି ହେଇଛି। ପ୍ଲସ୍ ଏଇଠି ତ ଗଛ ଫଛ ପଡ଼ିକି କରେଣ୍ଟ ପଳେଇଛି, ପାଣିର ଅଭାବ ହେଉଛି।
ଗଞ୍ଜାମ ଜିଲ୍ଲାରେ ବି ସମାନ ସ୍ଥିତି। ବାତ୍ୟା ପ୍ରଭାବରେ ବ୍ରହ୍ମପୁର, ଚିକିଟି ଓ ରଙ୍ଗେଇଲୁଣ୍ଡାର ବିଭିନ୍ନ ସ୍ଥାନରେ ଭାଙ୍ଗି ପଡ଼ିଛି ଗଛ। ଋଷିକୁଲ୍ୟା ନଦୀ ପାଣି ମାଡ଼ି ଆସିଛି ଖାଲୁଆ ଅଞ୍ଚଳକୁ। ବହୁ ସ୍ଥାନରେ ଜମି ରହିଛି ପାଣି। ଏକର ଏକର ଜମି ବୁଡ଼ିଛି ପାଣିରେ। ଛତ୍ରପୁର, ଖଲିକୋଟ, ଧରାକୋଟ, ଶେରଗଡ଼ ଅଞ୍ଚଳରେ ଗାଁ ଗଣ୍ଡାରେ ପଶିଛି ପାଣି। କବିସୂର୍ଯ୍ୟନଗର ନୂଆଖରିଡ଼ା କଲଭର୍ଟ ଉପରେ ଚାଲୁଛି ବନ୍ୟା ଜଳ। ସ୍ଥଳଭାଗ ଛୁଇଁବା ପୂର୍ବରୁ ଗୋପାଳପୁରରେ ଜୋରଦାର ଅନୁଭୂତ ହୋଇଥିଲା ତିତଲିର ପ୍ରଭାବ। ପ୍ରାୟ 100 କିଲୋମିଟର ବେଗରେ ବହିଥିଲା ପବନ। ବଡ଼ ବଡ଼ ଗଛ ସହ ବିଜୁଳି ଖୁଣ୍ଟ, ଘର ଛପର ଝଡ଼ ତୋଫାନରେ ଉଡ଼ି ଯାଇଥିଲା। ପୁରୀରେ ତିତଲିର ସେତେଟା ପ୍ରଭାବ ଅନୁଭୂତ ହୋଇନି। ସମୁଦ୍ର ଅଶାନ୍ତ ରହୁଥିବାରୁ ପର୍ଯ୍ୟଟକ ଓ ଉଠା ଦୋକାନୀଙ୍କ ଭିତରେ ପଶିଛି ଡର। ସମୁଦ୍ର ଭିତରକୁ ଯିବା ପାଇଁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି।
ଏମକେସିଜିଠୁ ଆରମ୍ଭ କରି ରେଲୱେ ଷ୍ଟେସନଠୁ ଆରମ୍ଭ କରି ଏବଂ କଲୋନୀ ମଧ୍ୟ, ବିଭିନ୍ନ କଲୋନୀ ଏବଂ ସବୁ ତାର ସବୁ ଯେତେ ସବୁ ତାର ଛିଡ଼ିଛି ଏବଂ ଗଛ ମାଡ଼ି ବସିଛି, ରାସ୍ତା ବ୍ଲକ୍ ହେଇଛି, ତାକୁ ସବୁ ଆମେ ସଫାସଫି କରୁଛୁ।
ଖୋଲା କରିଥିଲୁ और ଯେମିତି ଭଲନରେବଲ ଲୋକମାନଙ୍କୁ ସେ ଆଶ୍ରୟସ୍ଥଳୀରେ ଆମେ ରଖିଥିଲୁ, ସେମିତି ଆଜି ସୁଦ୍ଧା ପୁରା ଦିନ ଲୋକମାନଙ୍କୁ ସେଠି ଆଶ୍ରୟସ୍ଥଳୀରେ ରଖିବେ ଆଉ ଏବଂ ସେଠି ତାଙ୍କର ଖାଇବାର, ପିଇବାର और ରହିବାର ଏବଂ ମେଡ଼ିସିନର ବ୍ୟବସ୍ଥା କରାଯିବ। ଏବେ ପର୍ଯ୍ୟନ୍ତ କିଛି ଦୁର୍ଘଟଣାର ଖବର ନାହିଁ।
ବାଲେଶ୍ୱରରେ ତିତଲି ପୁରା ପ୍ରଭାବଶୂନ୍ୟ ରହିଥିଲା। କେବଳ ଲଗାଣ ବର୍ଷାକୁ ଛାଡ଼ିଦେଲେ ପାଗରେ କୌଣସି ଅସ୍ୱାଭାବିକତା ପରିଲକ୍ଷିତ ହୋଇନଥିଲା। ଗତକାଲି ବାଲେଶ୍ୱରରେ ହୋଇଥିଲା ସର୍ବାଧିକ ବର୍ଷା, କିନ୍ତୁ ଆଜି ମଧ୍ୟାହ୍ନରୁ ବର୍ଷାର ପରିମାଣ କମିଯାଇଛି। Bureau report, News 18 Odia.
ଓଡ଼ିଶାରେ ସାମୁଦ୍ରିକ ଝଡ଼ ତିତଲିର ପ୍ରଭାବ ଚିଲିକାରେ ଖୋଲିଛି ନୂଆ ମୁହାଣ। ଉଚ୍ଚ ଜୁଆର ଯୋଗୁଁ ସମୁଦ୍ର ପାଣିର ପ୍ରଭାବରେ ବ୍ରହ୍ମଗିରିର ଅରଖକୁଦାର ଲୁଣାପାଣି ସମ୍ମୁଖରେ ଖୋଲିଛି ମୁହାଣ। ଏହାର ପ୍ରଭାବରେ ଆଖପାଖ 5ଟି ଗାଁ ପ୍ରଭାବିତ ହୋଇଛି। ମୁହାଣ ଖୋଲିବାରୁ ରିଙ୍ଗ ବନ୍ଧ ଟପି ପାଣି ଗାଁ ଭିତରକୁ ପ୍ରବେଶ କରିଛି। ଏହାର ଅନୁଧ୍ୟାନ ପାଇଁ ମୁହାଣ ନିକଟରେ ପହଞ୍ଚିଛନ୍ତି ପ୍ରଶାସନିକ ଅଧିକାରୀ। ସେପଟେ ତିତଲି ପ୍ରଭାବରେ ଜାରି ଲଗାଣ ବର୍ଷାରେ ଗଞ୍ଜାମ ଧରାକୋଟ ବାହାଡ଼ାଗୁଡ଼ା ମୁଖ୍ୟ ରାସ୍ତାରେ 4 ଫୁଟର ପାଣି ଚାଲିଛି। ଫଳରେ ଆସିକାରୁ ଦିଗପହଣ୍ଡିକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଆସିକା ଗୋଡ଼ଗୋଠ ଗାଁରେ ପଶିଛି ପାଣି। ସେହିପରି ଖଣ୍ଡଦେଉଳି ଶେରଗଡ଼ ମଧ୍ୟରେ ଯୋଗାଯୋଗ ଠପ୍ ହୋଇଯାଇଛି। ଶେରଗଡ଼ ସୁଗୁଳିଆ ଗାଁରେ ବି ପଶିଛି ବନ୍ୟାଜଳ। ଧରାକୋଟ ଦାମୋଦରପଲ୍ଲୀ ଗାଁରେ ଋଷିକୁଲ୍ୟା ନଦୀର ବନ୍ୟାଜଳ ପ୍ରବେଶ କରିଛି। ତିତଲିରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ଗଜପତି। ବାତ୍ୟା ତିତଲିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଗଜପତିରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ସର୍ବାଧିକ କ୍ଷତିଗ୍ରସ୍ତ ଗଜପତି ଜିଲ୍ଲାର ପୁନରୁଦ୍ଧାର କାମକୁ ଗୁରୁତ୍ୱ ଦେଇଛନ୍ତି ସରକାର। ସେଥିପାଇଁ ଜିଲ୍ଲାକୁ 2ଟି ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି। ତେବେ ତିତଲିରେ କୌଣସି ମୃତାହତର ସୂଚନା ନାହିଁ। ଖୁବ୍ଶୀଘ୍ର ପୁନରୁଦ୍ଧାର କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପବନ କମିଲେ ବିଦ୍ୟୁତ୍ ସଂଯୋଗୀକରଣ କରାଯିବ। ତେବେ ତିତଲି ପ୍ରଭାବରେ ବର୍ଷା ଥମି ନାହିଁ। ବିଭିନ୍ନ ଜିଲ୍ଲାରୁ 3 ଲକ୍ଷ ଲୋକଙ୍କୁ 1112ଟି ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଇଥିଲା। ଗଞ୍ଜାମର 105, ଜଗତସିଂହପୁର 18 ଗର୍ଭବତୀଙ୍କୁ ମେଡିକାଲ ନିଆଯାଇଥିଲା ବୋଲି ସୂଚନା ଦେଇଛନ୍ତି।
ରେ ଯେତେ ଡ୍ୟାମେଜ୍ ହେବ ସେ ଏକ୍ସପେକ୍ଟ କରୁଥିଲୁ, ସେଟା ହେଇନି। କିନ୍ତୁ ଗଜପତି ଜିଲ୍ଲାରେ ମ୍ୟାକ୍ସିମମ୍ ଡ୍ୟାମେଜ୍ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିଛି। ମେନଲି ରୋଡ ଯେଉଁ ଗଛ ଭାଙ୍ଗିକି ରାସ୍ତାଘାଟ ବନ୍ଦ ହେଇଯାଇଛି ଥ୍ରୁ ଆଉଟ୍ ଦି ଡିଷ୍ଟ୍ରିକ୍ଟ ଏବଂ ଇଲେକ୍ଟ୍ରିସିଟି ଲାଇନ୍ ବି ମେଜର ଗ୍ରିଡ୍ ବି ଏଫେକ୍ଟ ହେଇଛି। ଯେଉଁଠି ପାୱାର ସପ୍ଲାଏ କିମ୍ବା ରୋଡ୍ସ ଯାହା ବି ଡିସରପ୍ସନ୍ ହେଇଛି, ତାକୁ ଇମିଡ଼ିଏଟଲି ରେଷ୍ଟୋର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏନ୍ଡିଆର୍ଏଫ୍ର 13ଟି ଟିମ୍ ଡିପ୍ଲୟ କରାଯାଇଛି।
ବେଶୀ ରେନଫଲ୍ ଗଞ୍ଜାମ, ଗଜପତି ଜିଲ୍ଲାରେ ହେଉଛି। ବର୍ତ୍ତମାନ ମଧ୍ୟ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ ଆମେ ଯେମିତି କାଲି କହୁଥିଲୁ ଯେ ବଂଶଧାରା ଆଉ ଋଷିକୁଲ୍ୟା ସିଷ୍ଟମରେ କିଛି ପାଣି ଆସିପାରେ, ତେବେ ଯେହେତୁ ନଦୀ ଗୁଡ଼ିକ ଶୁଖିଲା ଥିଲା, ଋଷିକୁଲ୍ୟାରେ ଆମେ ସେମିତି ଅସୁବିଧା ବର୍ତ୍ତମାନ କାହିଁ ଫିଲ୍ କରୁନୁ।
ବାତ୍ୟା ତିତଲି ଯୋଗୁଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। 6ଟି ଟ୍ରେନ୍ ବାତିଲ ହୋଇଥିବା ବେଳେ 2ଟି ଟ୍ରେନ୍ର ସମୟ ପରିବର୍ତ୍ତନ କରାଯାଇଛି। ହାୱଡ଼ା ସିକନ୍ଦରାବାଦ ଫଲକନାମା ଏକ୍ସପ୍ରେସର ଗତିପଥରେ ପରିବର୍ତ୍ତନ ହୋଇଛି। ସେପଟେ ବାତ୍ୟାରେ ଆନ୍ଧ୍ର ପଲାସା, କୋଟା ଏବଂ ଗୋମାଲି ଷ୍ଟେସନ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଷ୍ଟେସନଗୁଡ଼ିକରେ ସିଗ୍ନାଲ ପୋଲ ଏବଂ ଲାଇଟ୍ ସିଷ୍ଟମ କ୍ଷତିଗ୍ରସ୍ତ ହୋଇଛି। ସେହିପରି ଅନେକ ଟ୍ରାକ୍ରେ ଗଛ ପଡ଼ିଥିବା ସୂଚନା ମିଳିଛି। ଭୁବନେଶ୍ୱର ପଟୁ ବ୍ରହ୍ମପୁରକୁ ଟ୍ରେନ୍ ଚଳାଚଳ ହୋଇପାରିବ ବୋଲି ସୂଚନା ମିଳିଛି। ଜଗନ୍ନାଥପୁର ସବ୍ ଷ୍ଟେସନକୁ ଓପିଟିସିଏଲ୍ ପକ୍ଷରୁ ପାୱାର ସପ୍ଲାଏ ମିଳିଛି। ତିତଲି ପାଇଁ ସାରା ରାତି ଜାଗତିଆର ଥିଲା ନ୍ୟୁଜ୍ 18 ଟିମ୍। ଗୋପାଳପୁରଠୁ ପାରାଦୀପ ସବୁଠି ଥିଲେ ଆମ ପ୍ରତିନିଧି, ଦେଉଥିଲେ ତିତଲି ସମ୍ପର୍କିତ ତାଜା ସୂଚନା। ଏସ୍ଆରସିଙ୍କର ଅଫିସ ହେଉ କି ଆଞ୍ଚଳିକ ପାଣିପାଗ କେନ୍ଦ୍ର, ସବୁଠୁ ଆଗୁଆ ସୂଚନା ଦେଇଥିଲୁ ଆମେ।
ତିତଲି ସହ ସାରା ରାତି ତିତଲିର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଥିଲା ନ୍ୟୁଜ୍ 18 ଓଡ଼ିଆ। ଗୋପାଳପୁର, ପୁରୀ, କଟକ, ପାରାଦୀପ, ବାଲେଶ୍ୱର ସବୁଠି ପ୍ରସ୍ତୁତ ରହିଥିଲେ ଆମ ପ୍ରତିନିଧି। ପବନର ଗତିକୁ ବେଖାତିର କରିଦେଇଥିଲେ ତିତଲି ସମ୍ପର୍କିତ ଖବର। ଯେତେବେଳେ ଆନ୍ଧ୍ରପ୍ରଦେଶର ପଲାସାରେ ତିତଲି ଲ୍ୟାଣ୍ଡଫଲ୍ କରିଥିଲା, ସୁନସାନ ଥିଲା ଗୋପାଳପୁର ବେଳାଭୂମି ଓ ରାସ୍ତାଘାଟ। 100 କିଲୋମିଟରରୁ ଅଧିକ ବେଗରେ ବହୁଥିଲା ପବନ, ଭାଙ୍ଗି ପଡ଼ିଥିଲା ଗଛ, ଉଡ଼ି ଯାଇଥିଲା ଘରର ଟିଣ ଛପର। ସେ ସମୟରେ ବି ଜାଗତିଆର ଥିଲେ ଆମ ପ୍ରତିନିଧି ପ୍ରବୀର ପ୍ରଧାନ।
ତିତଲିର କରାଳ ରୂପ କହିବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ଏ ଭିଜୁଆଲ ହିଁ ବୟାନ କରୁଛି କିଭଳି ରହିଛି ବାତ୍ୟା ତିତଲିର କରାଳ ରୂପ।
ତିତଲିର ଗତିବିଧି ଉପରେ ପୁରା ନଜର ରଖିଥିଲୁ ଆମେ। ଗୋପାଳପୁର ଡପଲର ରାଡାର ଅଫିସରୁ ଟେକ୍ନିକ୍ ଅପଡେଟ୍ ଦେଉଥିଲେ ଆମ ରିପୋର୍ଟର ଶକ୍ତିଧର ରାଜଗୁରୁ।
ବର୍ଷା ପବନ ଆଗକୁ ଆଗକୁ ବଢ଼ି ଚାଲିଛି। ବାଧ୍ୟତାମୂଳକ ଭାବେ ସେମାନଙ୍କୁ ଜୋରଜବରଦସ୍ତି ଭାବେ ସମସ୍ତଙ୍କୁ ଅଣାଯିବ ଏବଂ ଥଇଥାନ କରାଯିବ ବାତ୍ୟା ଆଶ୍ରୟସ୍ଥଳରେ।
ଯୁଆଡ଼େ ଯୁଆଡ଼େ ତିତଲିର ଗତିପଥ ନିର୍ଦ୍ଧାରଣ କରିଥିଲା ପାଣିପାଗ ବିଭାଗ, ସେ ସବୁ ସ୍ଥାନରେ ସଜାଗ ଥିଲେ ଆମ ରିପୋର୍ଟର। ଯଦିଓ ପୁରୀରେ ତିତଲିର ପ୍ରଭାବ ସେତେ ଅନୁଭୂତ ହୋଇନଥିଲା, ତଥାପି ସାରା ରାତି ବେଳାଭୂମିରୁ ଖବର ଦେଇଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ପବନ ବହୁଛି, ତେଣୁ ସମୁଦ୍ର ଦୃଶ୍ୟ ଆପଣ ଦେଖୁଥିବେ, ବଡ଼ ବଡ଼ ଲହଡ଼ି ସମୁଦ୍ର କୂଳରୁ ଆସୁ। ଏ ଯାବତ ମଧ୍ୟ ପାଣି ଉଠି ଆସୁଛି। ତେଣୁ ରାସ୍ତାରୁ ମଧ୍ୟ ଏହା 30 ଫୁଟ ଖଣ୍ଡେ ହେବ।
ଜଳଭାଗରେ ବେଗ ବଢ଼ାଉଥିଲା ତିତଲି। ସ୍ଥଳଭାଗ କେଉଁଠି ଛୁଇଁବ ତାକୁ ନେଇ ରହିଥିଲା ଅନିଶ୍ଚିତତା। ଏ ସମ୍ପର୍କିତ ସବୁ ଅନିଶ୍ଚିତତା ଦୂର କରିଥିଲା ନ୍ୟୁଜ୍ 18 ଓଡ଼ିଆ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ତିତଲିର ଗତିବିଧି ନେଇ ଅପଡେଟ୍ ଦେଇଥିଲେ ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ।
ପବନ ବେଗ ଯଦି ଦେଖିବା 140ରୁ 150 କିଲୋମିଟର, ଆଉ ଦରକାର ପଡ଼ିଲେ ସେଟା 165 କିଲୋମିଟର ବେଗ ମଧ୍ୟ ହୋଇପାରେ। ଆଉ ବର୍ତ୍ତମାନ ଯଦି ତାର ବର୍ତ୍ତମାନ ସ୍ଥିତି ଦେଖିବା, ବର୍ତ୍ତମାନ 11ରୁ 12 କିଲୋମିଟର ସ୍ପିଡରେ ଘଣ୍ଟା ପ୍ରତି ସ୍ପିଡରେ ଗତି କରୁଛି।
ତିତଲି ପାଇଁ ଏସ୍ଆର୍ସିଙ୍କ ଅଫିସରେ ଖୋଲିଥିଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ରାତିରେ ଉଜାଗର ରହି ତିତଲିର ଗତିବିଧି ଉପରେ ନଜର ରଖିଥିଲେ କଣ୍ଟ୍ରୋଲ ରୁମ୍ର କର୍ମଚାରୀ। ଦେଉଥିଲେ ତିତଲି ସମ୍ପର୍କିତ ତାଜା ଖବର। ଆଉ ସେମାନଙ୍କ ସହ ଥିଲେ ଆମ ପ୍ରତିନିଧି କାମରାଜ ଦ୍ୱିବେଦୀ। 15ଟି ଏନ୍ଡିଆର୍ଏଫ୍ ଟିମ୍ ସାରା ରାଜ୍ୟରେ ମୁତୟନ ହୋଇଛି ଏବଂ ସେମାନେ ସଦାସର୍ବଦା ପ୍ରସ୍ତୁତ ଅଛନ୍ତି। ଯଦି କୌଣସି ଜାଗାରେ ଲୋକମାନେ କୌଣସି ଅସୁବିଧାରେ ପହଞ୍ଚି, ସେ ବର୍ତ୍ତମାନ ତାଙ୍କୁ ସାହାଯ୍ୟ କରିବେ। ତିତଲି ପ୍ରଭାବରେ ସାରା ରାତି ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଥିଲା ବର୍ଷା। ବାଲେଶ୍ୱରରେ ଜୋରଦାର ହୋଇଥିଲା ବର୍ଷା। ଜିଲ୍ଲାରେ ତିତଲି ପ୍ରଭାବରେ କେମିତି ଥିଲା ସ୍ଥିତି, ସେ ସମ୍ପର୍କିତ ଟିକନିକ ଖବର ଦେଇଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି।
ଯେଉଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ତା ଭିତରେ ବାଲେଶ୍ୱର ଜିଲ୍ଲା ମଧ୍ୟ ରହିଛି ଯେ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ରହିବ।
ପାରାଦୀପରେ ତିତଲିକୁ ନେଇ ସାରା ରାତି ସଜାଗ ରହିଥିଲା ପ୍ରଶାସନ। ପ୍ରଶାସନ ସହ ଥିଲୁ ଆମେ, ଦେଇଥିଲୁ ତିତଲିର ଅପଡେଟ୍। ଡପଲର ରାଡାର ସେଣ୍ଟରରୁ ବାତ୍ୟାର ମୁଭମେଣ୍ଟ ନେଇ ଟିକିନିଖି ଖବର ଦେଇଥିଲେ ଆମ ପ୍ରତିନିଧି ନବେଶ ମହାନ୍ତି।
ଧୀରେ ଧୀରେ ସମୁଦ୍ରର ଗର୍ଜନ ଅଧିକା ଶୁଣିବାକୁ ମିଳୁଛି ବା ଶୁଭୁଛି। ଏହା ସହିତ କଳାହାଣ୍ଡିଆ ମେଘ ସଦୃଶ ଦୂରରୁ ଦେଖାଯାଉଛି। ଯେହେତୁ ରାତି ଅଛି, ଆକାଶ କ୍ଲିୟର ନାହିଁ, ସଫା ନାହିଁ, ତେଣୁ ଜଣାପଡୁନାହିଁ କିଛି।
ଟଳିଲା ତିତଲି ବିପଦ। ଗୋପାଳପୁର ଅତିକ୍ରମ କରି ପଶ୍ଚିମବଙ୍ଗ ମୁହାଁଇଛି Titli. Bureau report, News 18 Odia.
Titli ଲୋକଙ୍କୁ ଟିକେ ଦୁଃଖ ଦେଇଗଲା। ଅସମୟ ବେଳେ କେତେକ ପରିବାରରେ ଖୁସି ଆଣିଦେଇଛି ତିତଲି। ଆସନ୍ନ ବିପଦ ବେଳେ ଜନ୍ମ ନେଇଥିବା ଶିଶୁଙ୍କର ନାମକରଣ ଘୂର୍ଣ୍ଣିଝଡ଼ ନାଁରେ ହୋଇଛି। ତେଣୁ ଗଞ୍ଜାମ, ନୟାଗଡ଼ରେ ଦୁଇ ଦୁଇଟି ପରିବାରରେ ତିତଲିକୁ ନେଇ ଏବେ ଖୁସି କହିଲେ ନ ସରେ।
ବାତ୍ୟା ଆଶଙ୍କାରେ ଥିବା ଲୋକଙ୍କ ପାଇଁ ଖୁସି ଆଣିଦେଇଛି ତିତଲି। ଗଞ୍ଜାମର ଆସିକା ମେଡିକାଲରେ ଜନ୍ମ ନେଇଥିବା ଶିଶୁକନ୍ୟାକୁ ନେଇ ଏବେ ଖୁସିର ପରିବେଶ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଶିଶୁକନ୍ୟାର ନାଁ ରଖାଯାଇଛି ତିତଲି। ଶିଶୁ ଜନ୍ମ ବେଳେ ବାତ୍ୟା ସ୍ଥଳଭାଗ ସ୍ପର୍ଶ କରିଥିବାରୁ ତା ନାଁ ଦିଆଯାଇଛି ତିତଲି। ଗତକାଲି ଗଞ୍ଜାମର 105 ଗର୍ଭବତୀଙ୍କୁ ମେଡିକାଲ ନିଆଯାଇଥିଲା। ହେଲେ ଏହି ଶିଶୁକନ୍ୟା ସହ ଏବେ ଯୋଡ଼ି ହୋଇଯାଇଛି ତିତଲି ସ୍ମୃତି।
ଟୋଟାଲି ରାତି ସାରା ଆମର 5ଟି ଡେଲିଭରି ହେଇଛି ଏବଂ ପ୍ରଥମ ଛୁଆ ଯେଉଁ ଡେଲିଭରି ହେଇଛି, ଆମେ ଯେହେତୁ ଏଇ ସାଇକ୍ଲୋନ୍ ନାଁ ତିତଲି ରଖାହେଇଛି, ଆମେ ଆମ ଡିପାର୍ଟମେଣ୍ଟ ତରଫରୁ ଆମେ ତିତଲି ବୋଲି ନାଁ ରଖିଛୁ ଖୁସିରେ।
ସେହିପରି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଜନ୍ମିତ ଏକ ଶିଶୁକନ୍ୟାର ନାଁ ମଧ୍ୟ ରଖାଯାଇଛି ତିତଲି। ଗତ ରାତିରେ ତିତଲି ପ୍ରଭାବରେ ବର୍ଷା ସହ ପବନ ଲାଗି ରହିଥିବା ବେଳେ ଗଣିଆ ଗାଁର ଦେବୀପ୍ରସାଦ ଦାସଙ୍କ ପତ୍ନୀ ସ୍ୱପ୍ନାରାଣୀ ଘରେ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିଲେ। 108 ଆମ୍ବୁଲାନ୍ସ ଯୋଗେ ସ୍ୱପ୍ନାରାଣୀଙ୍କୁ ନୟାଗଡ଼ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଆଜି ସକାଳ 7ଟାରେ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ ସ୍ୱପ୍ନାରାଣୀ। ଆଉ ବାତ୍ୟା ନାଁ ଅନୁସାରେ ଶିଶୁଟିର ନାଁ ରଖାଯାଇଛି ତିତଲି।
ଭୋରୁ ଭୋରୁ ଗଣିଆ ମେଡ଼ିକାଲକୁ ନେଇଗଲୁ। ଗଣିଆ ମେଡ଼ିକାଲରେ ଡାକ୍ତର ଦେଖିଲା ପରେ କିଛି ସମୟ ପରେ ସେ ନୟାଗଡ଼ ମେଡ଼ିକାଲ ରେଫର କରିଦେଲେ। ଆମେ ନୟାଗଡ଼ ମେଡ଼ିକାଲ ଆଣିଲା ପରେ 7:20ରେ ନୟାଗଡ଼ ମେଡ଼ିକାଲରେ ପହଞ୍ଚିଲୁ। 7:40ରେ ଝିଅ ହେଇଛି। ଯାହା ହଉ, ଏତେ ଝଡ଼ ବାତ୍ୟା ହେଲା ପରେ ବି ମୋ ଝିଅ ତିତଲି ଆସିଛି, ତେଣୁ ମୋ ନାଁ ତାକୁ ଖୁସିରେ ତିତଲି ବୋଲି ଦେଇଛି।
ବିଶେଷ କରି ଆମ ନୟାଗଡ଼ ଜିଲ୍ଲାରେ ପ୍ରତି 1000 ପୁଅ ପାଇଁ 851 ଝିଅ ଅଛନ୍ତି, ଷ୍ଟାଟିଷ୍ଟିକ୍ ଯାହା କହୁଛି। ସେହେତୁ ଆମ ଘରେ ଆଉ ଗୋଟେ ଝିଅ ହେଇଛି, ମୁଁ ଏଥିପାଇଁ ବେଶୀ ଖୁସି।
ସେପଟେ ଜଗତସିଂହପୁରରେ ବାତ୍ୟା ଆସିବା ପୂର୍ବରୁ ଗର୍ଭବତୀଙ୍କୁ ହସ୍ପିଟାଲକୁ ଆଣିଥିଲେ ଆଶାକର୍ମୀ ଓ ପରିବାର ଲୋକେ। ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଗର୍ଭବତୀଙ୍କ ମଧ୍ୟରୁ ଶୁକ୍ରବାର ସକାଳ ସୁଦ୍ଧା 6 ଜଣଙ୍କର ନିରାପଦ ପ୍ରସବ ହୋଇଥିବା ଜଣାପଡ଼ିଛି।
ଆମେ ଯେଉଁ ଗର୍ଭବତୀ ମାଆମାନଙ୍କର 15 ଦିନ ଭିତରେ ଡେଲିଭରି, ଏକ୍ସପେକ୍ଟେଡ୍ ଡେଲିଭରି ଯେଉଁମାନେ ଅଛି, ସେମାନଙ୍କୁ ଆମେ ପିକଅପ୍ କରିଥିଲୁ, that too from vulnerable areas। 18 ଜଣ ସିଫ୍ଟ କରିଥିଲୁ ଟୋଟାଲ ଡିଷ୍ଟ୍ରିକ୍ଟରେ ଆମର। ଆଜି ସକାଳ ସୁଦ୍ଧା 6 ଜଣଙ୍କର ସେଫ୍ ଡେଲିଭରି ହେଇଯାଇଛି।
ତିତଲି ଚାଲିଯିବା ପରେ ଏବେ ସମସ୍ତେ ଆଶ୍ୱସ୍ତ। ହେଲେ ଭୟ ତ ଦୂର ହୋଇଛି, ତେବେ ତିତଲି ଛାଡ଼ିଯାଇଛି କିଛି ସ୍ମୃତି। ଗଞ୍ଜାମରୁ ଅଜିତ ଦାସ, ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଜି ବିଧାନସଭା ଗୃହ କମିଟି ଆଗରେ ହାଜର ହେଲେ ନାହିଁ ବିବାଦୀୟ ବ୍ୟକ୍ତିତ୍ୱ ଅଭିଜିତ ଆୟର ମିତ୍ର। ପୁଣି ଥରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ମିଳିଛି ମହଲତ। ଆସନ୍ତା 23 ତାରିଖ ଦିନ 11ଟା ବେଳେ ଗୃହ କମିଟି ଆଗରେ ହାଜର ହେବାକୁ ନୋଟିସ୍ ଜାରି କରିବାକୁ ପୋଲିସ ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛି କମିଟି। ବିଧାୟକଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେଇ ବିବାଦୀୟ ହୋଇଥିବା ଅଭିଜିତଙ୍କୁ ଗୁରୁବାର ବିଧାନସଭାର 54 ନମ୍ବର ରୁମ୍ରେ ଦିନ 11ଟାରେ ହାଜର ହେବାର ଥିଲା। କିନ୍ତୁ ତା ପୂର୍ବରୁ ବିଧାନସଭା ବାଚସ୍ପତି ଓ ଗୃହ କମିଟି ଅଧ୍ୟକ୍ଷଙ୍କୁ ଦୁଇଟି ଇମେଲ୍ କରି ନିଜର ଭୁଲ ସ୍ୱୀକାର କରିଛନ୍ତି। ଗୃହ କମିଟି ଅଧ୍ୟକ୍ଷ କହିଛନ୍ତି, ପ୍ରଥମ ଇମେଲ୍ରେ ଅଭିଜିତ 11 ତାରିଖରେ ହାଜର ହେବାକୁ କହିଥିଲେ। ଦ୍ୱିତୀୟ ଇମେଲ୍ରେ ନିଜର ଅରୁଚିକର ମନ୍ତବ୍ୟ ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି। ଗୃହ କମିଟି ଅଧ୍ୟକ୍ଷ କହିଛନ୍ତି, ଅଭିଜିତ ଲେଖିଥିବା ଚିଠିରେ ଉଲ୍ଲେଖ ରହିଛି ତାଙ୍କ ଅରୁଚିକର ମନ୍ତବ୍ୟ ଅକ୍ଷମଣୀୟ ଏବଂ ସେ କ୍ଷମା ପାଇବାକୁ ଯୋଗ୍ୟ ନୁହନ୍ତି ବୋଲି କହିଛନ୍ତି। ବାତ୍ୟା ତିତଲି ଯୋଗୁଁ ଗମନାଗମନ ବ୍ୟବସ୍ଥା ପ୍ରଭାବିତ ହୋଇଥିବାରୁ ବୋଧହୁଏ ଆସିପାରିନାହାନ୍ତି, ସେଥିପାଇଁ ତାଙ୍କୁ ଆଉଥରେ ସୁଯୋଗ ଦେବାର କିଛି ଅସୁବିଧା ନାହିଁ। କିନ୍ତୁ ମେଲ୍ ଯୋଗେ ଭୁଲ ମାଗି ସେ ବ୍ୟକ୍ତିଗତ ହାଜରକୁ ଏଡ଼ାଇ ଦେଇପାରିବେନି ବୋଲି କହିଛନ୍ତି କମିଟି ଅଧ୍ୟକ୍ଷ।
ସେ ମେଲ୍ ଯୋଗେ ଜଣାଇ ଦେଇଥିଲେ ଯେ ଆଜି ଅର୍ଥାତ୍ 11/10/2018 11ଟା ସମୟରେ ସେ ଗୃହ କମିଟି ଆଗରେ ଉପସ୍ଥିତ ରହିବେ ଏବଂ ଆଉ ଗୋଟେ ମେଲ୍ ବାର୍ତ୍ତା ଦେଇ ସେ କହିଥିଲେ ଯେ ମୁଁ ଅକ୍ଷମଣୀୟ ଅପରାଧ କରିଛି, ଯାହା କହିଛି ତାହା କହିବା ଉଚିତ ନଥିଲା, ମୁଁ ସେଇଥିପାଇଁ କ୍ଷମା ମାଗୁଛି ଏବଂ ମୋର ଭୁଲ ସ୍ୱୀକାର କରୁଛି, ମୋତେ କ୍ଷମା ଦିଅନ୍ତୁ। ମେଲ୍ ଯୋଗେ ଏ ବାର୍ତ୍ତା ପାଇଲେ ମଧ୍ୟ ଯେହେତୁ ତାଙ୍କୁ କମିଟି ନୋଟିସ୍ କରିଛି, ସେ ବ୍ୟକ୍ତିଗତ ଭାବରେ କମିଟି ଆଗରେ ଉପସ୍ଥିତ ରହିବା ପାଇଁ ବାଧ୍ୟ। ଆମେ ତାଙ୍କୁ ପୁନର୍ବାର ନୋଟିସ୍ କରିଛୁ, ଡିଜିଙ୍କୁ ନିର୍ଦ୍ଦେଶ ଦେଇଛୁ ତାଙ୍କୁ ଗୃହରେ ହାଜର କରିବା ପାଇଁ 23/10/2018 ତାରିଖ 11ଟା ବେଳେ, ରୁମ୍ ନମ୍ବର 54।
ସମସ୍ତ ରହିଛି ଆମର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।